ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ବାହାରିଲା କରୋନା ଟିକା। ଏହା ସହିତ ମକର ସଂକ୍ରାନ୍ତି ପାଇଁ ରାଜ୍ୟରେ କେଉଁ ଜାଗାରେ ଲାଗିଲା କଟକଣା ଜାଣନ୍ତୁ। ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସାକ୍ଷୀ ଏବଂ ଅନୁଷ୍କା ଶର୍ମାକୁ ନେଇ ଆଉ ଏକ ଖବର ଆସିଛି। ରାଜ୍ୟରେ ଆଉ ଶୀତ ହେବ ନାହିଁ। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଖୁସି ଖବର। ପୁଣେ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ବାହାରିଲା କରୋନା ଟିକା। କରୋନା ମହାମାରୀ ଭାଇରସ ଉପରେ ବିଜୟ ପାଇବା ପାଇଁ ଭାରତ ଏବେ ଜୋରଦାର ପ୍ରସ୍ତୁତି କରୁଛି। ତେବେ ଏହାରି ଭିତରେ ଆସିଛି ଏକ ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ। କରୋନା ଭାଇରସ ଟିକା ବର୍ତ୍ତମାନ ଟିକା କେନ୍ଦ୍ରରୁ ବାହାରି ସାରିଛି, ଯାହାକି ଏକ ଖୁସି ଖବର। କେନ୍ଦ୍ର ସରକାରଙ୍କ ଠାରୁ ପରଚେସ୍ ଅର୍ଡର ପାଇବା ପରେ serum institute of India Covid ଟିକାର ପରିବହନ ଆରମ୍ଭ କରିଛି। ପୁଣେରେ ଥିବା ସିରମ ଇନଷ୍ଟିଚ୍ୟୁଟ୍ର ମଞ୍ଜରୀ ଫ୍ୟାକ୍ଟ୍ରିରୁ ଏହି ଟିକା ପ୍ରଥମ ଥର ପାଇଁ ବିମାନ ବନ୍ଦରକୁ ଅଣାଯାଇଛି। ଆକାଶ ମାର୍ଗରେ ପଠାଯିବ। ସୂଚନା ଅନୁସାରେ କିଛି କରୋନା ଟିକାକୁ ସଡ଼କ ପଥରେ ପଠାଯିବ ଏବଂ କିଛି ଟିକାକୁ ଆକାଶ ପଥରେ ପଠାଯିବ। ସଡ଼କ ପଥରେ ଟିକା ପରିବହନ ପାଇଁ ସ୍ୱତନ୍ତ୍ର କୋଲ୍ଡ ଚେନ୍ ବ୍ୟବସ୍ଥା ଥିବା ଟ୍ରକ୍ ବ୍ୟବସ୍ଥା କରାଯାଇଛି। ଏହି ସମୟରେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ପ୍ରଥମ ଭାଗରେ କୋଭାସିଲ୍ଡ ଟିକାକୁ ପରିବହନ ଆରମ୍ଭ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଏହି ଟିକା ସୋମବାର ସନ୍ଧ୍ୟାରେ ପୁଣେର ମଞ୍ଜୁରୀ ଫ୍ୟାକ୍ଟ୍ରିରୁ ବାହାରିଛି ଏବଂ ଏହି ଟିକା ପ୍ରଥମ ଦଫାରେ ଟ୍ରକ୍ ଯୋଗେ ବିମାନ ବନ୍ଦରକୁ ଯାଇ ସେଠାରେ ପ୍ରଥମ ଥର ପାଇଁ ଗୁଜୁରାଟର ଅହମ୍ମଦାବାଦରେ ଆଜି ପହଞ୍ଚି ସାରିଛି। ସକାଳ 10ଟା 45 ମିନିଟରେ ଅହମ୍ମଦାବାଦ ବିମାନ ବନ୍ଦରରେ ଏହି ଟିକାକୁ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ପ୍ରଥମ ଦଫାରେ ଏହି ଟିକାକୁ ଦେଶର 60ଟି ସ୍ଥାନକୁ ପଠାଯିବ। ଏହି ସ୍ଥାନଗୁଡ଼ିକ ସାରା ଦେଶରେ ଟିକାକୁ ପଠାଯିବ। ନମ୍ବର 2, 14ରେ ମା କାଳିଜାଇ ପୀଠରେ ଲାଗିବ 144 ଧାରା। 14 ତାରିଖରେ ମା କାଳିଜାଇ ପୀଠରେ ଲାଗିବ 144 ଧାରା। ଭକ୍ତ ଏବଂ ପର୍ଯ୍ୟଟକଙ୍କ ଉପରେ ଲାଗିବ କଟକଣା। 14 ତାରିଖରେ ମକର ସଂକ୍ରାନ୍ତିରେ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲୁଗାଁ ଓ କୃଷ୍ଣପ୍ରସାଦ ଅଞ୍ଚଳରୁ କାଳିଜାଇ ପୀଠକୁ ଡଙ୍ଗା ଚଳାଚଳ ବନ୍ଦ ହେବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ମକର ସଂକ୍ରାନ୍ତିରେ ଦେଶ ବିଦେଶର ହଜାର ହଜାର ଶ୍ରଦ୍ଧାଳୁମାନେ ମା କାଳିଜାଇଙ୍କ ଦର୍ଶନ ପାଇଁ ଆସିଥାନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ମନ୍ଦିରର ପୂଜକ ଏବଂ ସୁରକ୍ଷାକର୍ମୀଙ୍କୁ ଛାଡ଼ିଦେଇ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରବେଶ ଉପରେ କଟକଣା ଲଗାଯିବ। ପୂର୍ବପରି ସ୍ୱାଭାବିକ ଭାବରେ ଚାଲିବ ନୀତିକାନ୍ତି। 14 ତାରିଖ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି 144 ଧାରା। ଏନେଇ କୃଷ୍ଣପ୍ରସାଦ ଥାନା ଓ ବାଲୁଗାଁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ନମ୍ବର 3, ଗଜପତିରେ ମକର ସଂକ୍ରାନ୍ତିରେ ଲାଗିଲା କଟକଣା। ଗଜପତିରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ କମି ନଥିବା ବେଳେ ସାମାଜିକ, ରାଜନୈତିକ ଓ କ୍ରୀଡ଼ା ପରିବେଶ ଉପରେ କଟକଣା ରହିଛି। ଅନ୍ୟପଟେ ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନରୁ ବ୍ୟାପିବା ପରେ ଅଧିକ ସତର୍କ ରହିଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ 14 ତାରିଖରେ ଗଜପତି ଜିଲ୍ଲାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ପାଇଁ ଏସ୍ଓପି ଜାରି କରାଯାଇଛି। ବିଶେଷ କରି ଜିଲ୍ଲାର ଗୋସାଣୀ ବ୍ଲକ ସୀତା ପାହାଡ଼ରେ ମକର ସଂକ୍ରାନ୍ତିରେ ଆସର ଜମିଥାଏ। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଥିବାରୁ ଏଠାରେ କଟକଣା ଜାରି କରାଯାଇଛି। 14 ତାରିଖରୁ 16 ତାରିଖ ଯାଏଁ ମକର ସଂକ୍ରାନ୍ତି ଅବସରରେ ସୀତା ପାହାଡ଼ରେ ପୂଜାର୍ଚ୍ଚନା ଉତ୍ସବ ପାଳନ ହୋଇଥାଏ। ଏହା ସହିତ ଘୁଡ଼ି ଉଡ଼ାଇବା ପାଇଁ ମଧ୍ୟ ଏଠାରେ ପ୍ରବଳ ଗହଳି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ହାଲୁକା ଥଣ୍ଡାରେ ସରିଯିବ ଚଳିତ ବର୍ଷର ଶୀତ। ଏଥର ଫେବୃଆରୀ ଅଧାରୁ ଆରମ୍ଭ ହୋଇଯିବ ଗରମ। 2020ରେ ସଦୟ ଥିଲା ପାଣିପାଗ, କିନ୍ତୁ 2021ରୁ ନିର୍ଦ୍ଦୟ ହେଲାଣି ଖରା। ଶୀତ ଏକରକମ ଗାଏବ। ଆଗକୁ ଆଉ ହାଡ଼ଭଙ୍ଗା ଶୀତର ସମ୍ଭାବନା ଦିଶୁନାହିଁ। ଏବେ ଦିନର ତାପମାତ୍ରା କମିଲା ଭଳି ଲାଗୁନି। ଏମିତିରେ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରୁ ଖରାର ପ୍ରକୋପ ଆରମ୍ଭ ହୋଇଯାଇପାରେ। ସେତେବେଳକୁ ଭୁବନେଶ୍ୱରରେ ଦିନର ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁପାରେ। ଚଳିତ ବର୍ଷ ପାଣିପାଗକୁ ନେଇ ଏଭଳି ପ୍ରାକ୍ ଅନୁମାନ କରିଛନ୍ତି ସୋଆ ଜଳବାୟୁ ଏବଂ ପରିବେଶ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ। ରାଜ୍ୟରେ ଏବେ ଦିନ ତାପମାତ୍ରା ବାଧିଲାଣି। ସୋମବାର ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଛୁଇଁଛି। ମାଲକାନଗିରିରେ ତାପମାତ୍ରା 34 ଡିଗ୍ରୀ ଥିଲାବେଳେ କଟକ, ଅନୁଗୁଳ, ବଲାଙ୍ଗୀର, ନୟାଗଡ଼ରେ ବି 33 ଡିଗ୍ରୀ ପାର କଲାଣି ତାପମାତ୍ରା। ତେବେ ଭୁବନେଶ୍ୱରରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହୁଥିବା ବେଳେ ସମ୍ବଲପୁରରେ 5 ଡିଗ୍ରୀ ଅଧିକ ରହୁଛି। ପ୍ରାୟତଃ ଶୀତ ଦିନରେ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି।
ନମ୍ବର 4, ଚଳିତ ବର୍ଷ ଭାଙ୍ଗିବ ପରମ୍ପରା। ଏଥର ବଜେଟ୍ ବହି ଛପା ହେବନି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବଜେଟ୍ ବହି ବା ଦଲିଲ ଛପା ହେବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଆଯାଇଥିବା ନିଷ୍ପତ୍ତି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିପାଇଁ ସଂସଦର ଉଭୟ ଗୃହରୁ ସରକାର ଅନୁମତି ମଧ୍ୟ ଆଣିଛନ୍ତି। 1947 ପରେ ପ୍ରଥମ ଥର ଲାଗି ବଜେଟ୍ ସମ୍ପୂର୍ଣ୍ଣ କାଗଜବିହୀନ ରହିବ। ସାଂସଦମାନଙ୍କୁ ବଜେଟ୍ କାଗଜପତ୍ରର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପଠାଯିବ। କମ୍ପ୍ୟୁଟର ଭାଷାରେ ଏହାକୁ ବଜେଟର ସଫ୍ଟ କପି କୁହାଯାଉଛି। ଦେଶରେ ପ୍ରଥମ ଥର ଲାଗି 1974 ନଭେମ୍ବର 26ରେ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଏହା ପରଠାରୁ ପ୍ରତିବର୍ଷ ବଜେଟ୍ ବହିକୁ ଛପାଯାଇଥାଏ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିଥାଏ। ନିର୍ଦ୍ଦିଷ୍ଟ ସଂଖ୍ୟକ ଅଧିକାରୀମାନଙ୍କୁ ଅର୍ଥ ମନ୍ତ୍ରାଳୟରେ ଦୀର୍ଘ ଦିନ ଧରି ରହିବା ପାଇଁ ପଡ଼େ। ବାହ୍ୟ ଦୁନିଆ ସହିତ ସେମାନଙ୍କର ସବୁ ପ୍ରକାର ସଂଯୋଗକୁ ବିଚ୍ଛିନ୍ନ କରାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ସରକାର ଏତେ ଲୋକଙ୍କୁ ନେଇ ବଜେଟ୍ ଛପାଇବା ପାଇଁ ଚାହୁଁନାହାନ୍ତି। କେବଳ ବଜେଟ୍ ନୁହେଁ, ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଛପା ହେବ ନାହିଁ। ଏହାର ସଫ୍ଟ କପି ବଣ୍ଟନ କରାଯିବ। ନମ୍ବର 5, ପୋଲିସ କନେଷ୍ଟବଳଙ୍କୁ ଏସ୍ଆଇକୁ ପଦୋନ୍ନତି ମାମଲା। ରାଜ୍ୟ ସରକାର ପୋଲିସ ଡିଜିଙ୍କୁ ହାଇକୋର୍ଟ ତରଫରୁ ନୋଟିସ୍ ଜାରି। ପୋଲିସ କନେଷ୍ଟବଳରୁ ଏସ୍ଆଇ ପଦକୁ ପଦୋନ୍ନତି ସମ୍ପର୍କିତ ବିବାଦକୁ ନେଇ ଦାଏର ମାମଲାରେ ହାଇକୋର୍ଟ ରାଜ୍ୟ ସରକାର, ପୋଲିସ ଡିଜି ଓ ଆଇଜିଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଏସ୍ଆଇ ପଦ ପୂରଣ ପ୍ରସଙ୍ଗରେ ଏହି ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, କାର୍ଯ୍ୟରତ କନେଷ୍ଟବଳଙ୍କୁ ଏଏସ୍ଆଇ ପଦରେ ନିଯୁକ୍ତି ନେଇ 2020 ଅକ୍ଟୋବର 15ରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିପାଇଁ ଅନୁଷ୍ଠିତ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧା ତାଲିକାରେ ପ୍ରାୟ 2700 ପ୍ରାର୍ଥୀ ସ୍ଥାନ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମେଧା ତାଲିକାରୁ ସ୍ଥାନ ପାଇଥିବା ସମସ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇ ନଥିଲା। ଖାଲି ପଡ଼ିଥିବା ଏଏସ୍ଆଇ ପଦ ଆଧାରରେ ମେଧା ତାଲିକାରୁ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅନ୍ୟପକ୍ଷରେ ମେଧା ତାଲିକାରେ ସ୍ଥାନ ପାଇଥିବା ଅବଶିଷ୍ଟ ପ୍ରାର୍ଥୀଙ୍କ କଥାକୁ ବିଚାରକୁ ନିଆଯାଇ ନଥିଲା। ନମ୍ବର 6, ରାଜ୍ୟରେ ବଢ଼ିବାରେ ଲାଗିଛି ସାଇବର ଅପରାଧ ମାମଲା। ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଇପାରୁନାହିଁ। ରାଜ୍ୟରେ ସାଇବର ଅପରାଧ ମାମଲା ଗୋଟିଏ ପଟେ ଭୟଙ୍କର ସ୍ଥିତିରେ ପହଞ୍ଚିଥିବା ବେଳେ ଅନ୍ୟପଟେ 2018 ଓ 2019 ବର୍ଷରେ କେହି ଜଣେ ବି ସାଇବର ଅପରାଧୀ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଓଲଟି 2008ରେ ତିନି ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2017ରେ ମାତ୍ର ଜଣେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଚାରି ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2016ରେ ସାତ ଜଣ ଦୋଷୀ ଏବଂ 19 ଜଣ ନିର୍ଦ୍ଦୋଷରେ ଖଲାସ ହେବା ଘଟଣା ଏବେ ସାଇବର ଅପରାଧ ମାମଲାର ତଦନ୍ତ ଏବଂ ଅଦାଲତରେ ପ୍ରମାଣ ଉପସ୍ଥାପନାରେ ପୋଲିସର ଦୁର୍ବଳତାକୁ ଧରା ପକାଇ ଦେଇଛି। ଗତ 4 ବର୍ଷ ଭିତରେ ଗିରଫ ତୁଳନାରେ ଦୋଷୀ ସାବ୍ୟସ୍ତ ହାର ଯେଉଁଭଳି ରହିଛି, ଏଥିରେ ପଡ଼ି ରହିଥିବା ପ୍ରାୟ 2512ଟି ସାଇବର ଅପରାଧ ଜନିତ ମାମଲାରେ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବା ଆଶା ଅନ୍ଧାରକୁ ଠେଲି ହୋଇଯାଇଛି। ନମ୍ବର 7, ରାଜ୍ୟରେ କୋଭିଡ ନମୁନା ପରୀକ୍ଷା 72 ଲକ୍ଷ ଟପିଲା। ରାଜ୍ୟରେ କୋଭିଡ ନମୁନା ପରୀକ୍ଷଣ 72 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 29,646ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସମୁଦାୟ ଏବେ ରାଜ୍ୟରେ 72,01,736ଟି ନମୁନା ପରୀକ୍ଷା କରାଯାଇଛି। ତେବେ ରାଜ୍ୟରେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର 0.82% ରହିଛି। ମାତ୍ର ସାମଗ୍ରିକ ଭାବେ ରାଜ୍ୟରେ ଟିପିଆର 4.61 ପ୍ରତିଶତକୁ ଖସି ଆସିଛି। ନମ୍ବର 8, ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ମାଗଣାରେ ସିମ୍ କାର୍ଡ଼ ଦେଉଛି କମ୍ପାନୀ। ସରକାରୀ ଟେଲିକମ୍ କମ୍ପାନୀ ପୁଣି ଥରେ ମାଗଣାରେ ସିମ୍ କାର୍ଡ଼ ଅଫର ଆରମ୍ଭ କରିଛି। କମ୍ପାନୀ ଏହି ଅଫର ମୁତାବକ ସମସ୍ତ ନୂଆ ଗ୍ରାହକଙ୍କୁ 20 ଟଙ୍କିଆ ସିମ୍ କାର୍ଡ଼ ମାଗଣାରେ ଦେଉଛି। ରିପୋର୍ଟ ଅନୁସାରେ ଏହି ଅଫରର ଫାଇଦା ଉଠାଇବା ପାଇଁ ଗ୍ରାହକମାନଙ୍କୁ ଏଫଆରସି ଅର୍ଥାତ୍ ପ୍ରଥମ ରିଚାର୍ଜର ଭ୍ୟାଲ୍ୟୁ 100 ଟଙ୍କାରୁ ଅଧିକ ହେବା ଉଚିତ। ଏହି ଅଫର ଚେନ୍ନାଇ ଏବଂ ତାମିଲନାଡୁ ଟେଲିକମ୍ ସର୍କଲରେ ଉପଲବ୍ଧ କରାଯାଇଛି। ରିପୋର୍ଟ ଅନୁସାରେ ଏହି ଅଫର 16 ଜାନୁଆରୀ 2021 ପର୍ଯ୍ୟନ୍ତ ରହିଛି। ନମ୍ବର 9, ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି ଦେଶରେ ଏବଂ ରାଜ୍ୟରେ। ଆଜି ସୁନା ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 48,470 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,470 ଟଙ୍କାରେ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 46,310 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 50,510 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 10, ଅନୁଷ୍କା ଓ ସାକ୍ଷୀ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ। ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ସାକ୍ଷୀ ଧୋନି ଉଭୟ ଭାରତୀୟ କ୍ରିକେଟ ଦଳର ଦୁଇ ଅଧିନାୟକଙ୍କ ପତ୍ନୀ।
ଅନୁଷ୍କା ବିରାଟଙ୍କୁ ଓ ସାକ୍ଷୀ ମହେନ୍ଦ୍ର ସିଂ ଧୋନିଙ୍କୁ ବିବାହ କରିଛନ୍ତି। ଯଦି ଆପଣ ଭାବୁଛନ୍ତି ଉଭୟଙ୍କ ମଧ୍ୟରେ ଏହି ଗୋଟିଏ ସାମଞ୍ଜସ୍ୟ ରହିଛି, ତେବେ ଆପଣ ନିହାତି ଭାବରେ ଭୁଲ କରୁଛନ୍ତି। କାରଣ ଅନୁଷ୍କା ଓ ସାକ୍ଷୀ ଏକ ସମୟରେ କ୍ଲାସମେଟ୍ ଥିଲେ, ଅର୍ଥାତ୍ ଗୋଟିଏ ସ୍କୁଲରେ ଉଭୟ କ୍ଲାସରେ ପାଠ ପଢ଼ୁଥିଲେ ଅନୁଷ୍କା ଓ ସାକ୍ଷୀ। ଅନୁଷ୍କା ଏହି କଥା ନିଜେ କହିଛନ୍ତି। ଉଭୟ ଆସାମର ଏକ ଛୋଟ ସହରରେ ରହୁଥିଲେ, ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ସ୍କୁଲ ସମୟର ଏକ ଫଟୋ ମଧ୍ୟ ଅନୁଷ୍କା ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି, ଯେଉଁଥିରେ ସାକ୍ଷୀଙ୍କୁ ପରୀ ବେଶରେ ଏବଂ ଅନୁଷ୍କାଙ୍କୁ ମାଧୁରୀ ଦୀକ୍ଷିତଙ୍କ ଭଳି ପୋଷାକ ପିନ୍ଧିଥିବା ଦେଖିବା ପାଇଁ ମିଳିଛି।